ଖାଁ ଖାଁ ମା ଭଦ୍ରକାଳୀଙ୍କ ପୀଠ। କରୋନା କଟକଣା ଯୋଗୁଁ ପୀଠ ଭକ୍ତ ଶୂନ୍ୟ ହୋଇଛି। ପ୍ରତିବର୍ଷ ରଜ 3 ଦିନ ଏଠାରେ ଭକ୍ତଙ୍କର ସମାଗମ ହୋଇଥାଏ। ରଜ ସଂକ୍ରାନ୍ତି ଦିନଠାରୁ ମା ଭଦ୍ରକାଳୀଙ୍କର ସାଁଳ ମେଳା ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସବୁ ଫିକା।
ରଜରେ ବିଶେଷ ପୂଜା ହେଉଛି। ଭକ୍ତମାନେ ମାଆଙ୍କର ମନ୍ଦିର ଭିତରକୁ ଯାଇ ମାଆଙ୍କର ସିଂହାସନରେ ମୁଣ୍ଡ ମାରିକି ଆସିଥାନ୍ତି। ବହୁ ଲୋକଙ୍କର ବହୁ ଆଶା ଥାଏ, ଆମେ ଏଇ ଦିନ ଯିବୁ ଏବଂ ମାଆଙ୍କର ସାହାଣୀ ମେଳାରେ ମାଆଙ୍କର ସିଂହାସନରେ ମୁଣ୍ଡ ମାରିକି ଆମର ମନସ୍କାମନା ପରିପୂର୍ଣ୍ଣ କରିବୁ ବା ଯେଉଁ ଥାଏ ଭାବନା, ସେଇଟା ଆଜି ଯେଉଁ ମହାମାରୀ କରୋନା ପାଇଁ ଆଜି ସେଇଟା ହେଇପାରୁନାହିଁ। ଏବଂ ପ୍ରଶାସନ ଆମକୁ ଯେଉଁଟା ଦେଇଛି ଯେ 30 ଜୁନ୍, 30 ଜୁନ୍ ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ, ତାହାକୁ ଆମେ ମାନେ ଅତି ଶ୍ରଦ୍ଧାର ସହିତ ପାଳନ କରୁଛୁ।
ଆମେ ଆସିଥିଲୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମାଆଙ୍କ ମନ୍ଦିର ବନ୍ଦ। ଆମେ ବାହାରୁ ମାଆଙ୍କୁ ଦର୍ଶନ କଲୁ ଆଉ ଭୋଗ ଟିକେ ବି କଲୁ, କରି ମାନେ ଠାକୁରଙ୍କ ଠାରୁ ବିଦାୟ ନେଉଛୁ।
ଆପଣଙ୍କର ହଜାର ହଜାର ଭକ୍ତମାନେ ଧାଡ଼ି ବାନ୍ଧି ମାଆଙ୍କୁ ଦର୍ଶନ ପାଇଁ ଆସନ୍ତି। ବିଶେଷତ୍ୱ ହେଉଛି, ରଜ ପର୍ବରେ ମାଆଙ୍କର ସିଂହାସନକୁ ଭକ୍ତମାନେ ଛୁଇଁ ପାରନ୍ତି, ଭକ୍ତମାନେ ମୁଣ୍ଡିଆ ମାରିପାରନ୍ତି, ସିଂହାସନରେ ସମୟ ମଧ୍ୟ ଦେଇକରି ସେ ମାଆଙ୍କୁ ଦର୍ଶନ କରନ୍ତି। ମା ଭକ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ। ଭକ୍ତମାନେ ଶ୍ରଦ୍ଧାରେ ଏଇ 3 ଦିନକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି ଯେ ମାଆଙ୍କ ସିଂହାସନକୁ ଛୁଇଁବୁ, ମାନସିକ ଆମର ପୂରଣ ହେବ, ମାନସିକ କରିବୁ ଆଉ ଧାଡ଼ି ବାନ୍ଧି ଧୂପ ଦୀପ ଦେଇ ଭୋଗ କରି ମାଆଙ୍କ ପାଖରେ ନିଜ ମନକୁ ଶାନ୍ତି ମିଳିଥାଏ।